ରାଜଧାନୀରେ ଚାଞ୍ଚଲ୍ୟ। ଗାୟିକା ହେବାର ସ୍ୱପ୍ନ ଦେଖାଇ ସେହି କଣ୍ଠଶିଳ୍ପୀକୁ ଡାକିଲେ ଏବଂ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଖବର ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜଧାନୀର ଛାତି ଉପରେ ଘଟିଥିବା ଦୁଷ୍କର୍ମ ଘଟଣାରେ ମହିଳା ଥାନା ପୁଲିସ ତିନି ଜଣଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତମାନଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ସେମାନେ ହେଉଛନ୍ତି ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ, ରାଜେଶ ଦାସ। ବିଏନ୍ଏସ୍ଏସ୍ର 183 ଧାରାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ଗୀତିକାର ହେବାର ପ୍ରଲୋଭନ ଦେଖାଇ ପାନୀୟରେ ନିଶା ଦେଇ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଅଭିଯୁକ୍ତଙ୍କର ଏଭଳି ଘଟଣାରେ ନିଜେ ଲଜ୍ କେୟାର ଟେକର ଯିଏ ଥିଲେ, ସିଏ ମଧ୍ୟ ସାମିଲ ଥିବା ଜାଣିବାକୁ ମିଳିଛି। ପ୍ରକୃତରେ କ'ଣ ଘଟିଥିଲା ସେଦିନ, ଅର୍ଥାତ୍ 10 ତାରିଖରେ କ'ଣ ଘଟିଥିଲା ପୁରା ଘଟଣାର, ତାର ମଧ୍ୟ ପୁରା ତଦନ୍ତ ଆରମ୍ଭ ହୋଇଛି। କେମିତି ତିଆରି ହୋଇଥିଲା ଅପରାଧର ବ୍ଲୁ ପ୍ରିଣ୍ଟ, ସେ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ପୁଲିସ। ଅଧିକ ଆଲୋଚନା କରିବା, ମାନସ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମାନସ, ରାଜଧାନୀରେ ଆମେ ଦେଖୁଛେ ଦିନକୁ ଦିନ ଇଏ ଅପରାଧ ବଢ଼ିବାରେ ଲାଗିଛି। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି କି ଜଣେ କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ନେଇ ରାଜଧାନୀକୁ ଆସୁଛନ୍ତି ଦେଖା କରିବା ପାଇଁ, ଆଉ ସେ ସମୟରେ ମୃଦୁ ପାନୀୟରେ କିଛି ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଉଛି, ତିନି ଜଣ ଗିରଫ ହୋଇଛନ୍ତି। ତେବେ ଯେଉଁ ତିନି ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ସମ୍ପୃକ୍ତି କିଭଳି ରହୁଛି, କେମିତି ତାଙ୍କ ସହିତ ଏସବୁ ଦୁଷ୍କର୍ମ ହେଲା, କିଛି ସୂଚନା?
ଦେଖନ୍ତୁ, ଜଣେ ହେଉଛନ୍ତି ଗୋଟିଏ ପ୍ରତିଷ୍ଠିତ ମିଡ଼ିଆ ହାଉସ୍ର ପ୍ରଡ୍ୟୁସର ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସହଯୋଗୀ, ଯିଏକି ସୋସିଆଲ ମିଡ଼ିଆରେ ଜଣେ ଯୁବତୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ଯେହେତୁ ଯୁବତୀ ଜଣକ ପୂର୍ବରୁ ମେଲୋଡି ପାର୍ଟିରେ କାମ କରୁଥିଲେ, ତାଙ୍କୁ ଆଉ ଟିକେ ଭଲ ଅଫର ଦେବା ପାଇଁ ଯେଉଁ ଗାଡ଼କଣ ଅଞ୍ଚଳ ଅଛି, ରେଲୱେର ଇଣ୍ଡୋର ଷ୍ଟାଡିୟମ, ସେ ନିକଟକୁ ସେମାନେ ଡକେଇଥିଲେ ଏବଂ ସେଇ ରେଲୱେ ଇଣ୍ଡୋର ଷ୍ଟାଡିୟମ ଠାରୁ 500 ମିଟର ଦୂରରେ ଥିବା ଗୋଟିଏ ଲଜ୍କୁ ସେମାନେ ଉକ୍ତ ଯୁବତୀଙ୍କୁ ଡାକିବା ସହିତ ସେଠି କିଛି ସମୟର କଥାବାର୍ତ୍ତା ହୋଇଥିଲେ ଏବଂ ଯେତେବେଳେ ଯୁବତୀଙ୍କର କୌଣସି ପ୍ରକାର ବିଶ୍ୱାସ ଜନ୍ମିଥିଲା, ତାପରେ ମୃଦୁ ପାନୀୟ ତାଙ୍କୁ ପିଇବାକୁ ଦେଇଥିଲେ, ଯେଉଁ ମୃଦୁ ପାନୀୟରେ କି ପୂର୍ବରୁ ନିଶା ବଟିକା ମିଶିଥିଲା ଏବଂ ସେ ଯେତେବେଳେ ନିଶାସକ୍ତ ଅବସ୍ଥାକୁ ଆସିଥିଲେ, ତାପରେ ଏ ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଏ ଦୁଇ ଜଣ ଯେହେତୁ ଦୁଷ୍କର୍ମ ପାଇଁ ସମ୍ପୂର୍ଣ୍ଣ ପ୍ଲାନ୍ କରିଥିଲେ, ଏଥିରେ ସାମିଲ ହୋଇଥିଲେ ଯେଉଁ ଲଜ୍ର କେୟାରଟେକର। ତ ଏ ଘଟଣାକୁ ନେଇକି ଯେତେବେଳେ ତାଙ୍କର ସେନ୍ସ ଫେରିଥିଲା, ତାପରେ ସେ ଜାଗାରେ ଯେତେବେଳେ ଦେଖିଥିଲେ ବାହାର ପଟୁ କବାଟଟି ବନ୍ଦ ଥିଲା ଏବଂ ହୋଟେଲ କର୍ମଚାରୀଙ୍କୁ ଡାକିବା ପରେ ସେ ସେଠାରୁ ଯାଇଥିଲେ ଏବଂ ଯିବା ପରେ ଯେଉଁ ଟ୍ୟାକ୍ସି ଡାକିକି ସେ ରସୁଲଗଡ଼ ନିକଟକୁ ଯାଇଥିଲେ। ତାଙ୍କ ଭଉଣୀଙ୍କର ସହଯୋଗରେ ସେ ନେଇକି ମହିଳା ଥାନାରେ ଗତ 10 ତାରିଖରେ ଏହାକୁ ନେଇ ଗୋଟିଏ କେସ୍ କରିଥିଲେ। ଏ କେସ୍କୁ ଭିତ୍ତି କରି ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ଯାହା ମୁଁ କହୁଥିଲି ପୂର୍ବରୁ, ଜଣେ ପ୍ରଡ୍ୟୁସର, ଆଉ ଜଣେ ତାଙ୍କର ସହଯୋଗୀ ଏବଂ ତାଙ୍କ ସହିତ ଯଦି ଦେଖିବେ ଅନ୍ୟ ଜଣେ ହେଉଛନ୍ତି ଲଜ୍ର କେୟାରଟେକର, ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କର ଯେତେବେଳେ ବୟାନ ରେକର୍ଡ ହେଇଛି ବିଏନ୍ଏସ୍ଏସ୍ 183 ଆଧାରରେ, ସେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ କଥା, ଏ ଯେଉଁ ରୋମ ଟାଙ୍କୁରା କଥା, ସେ ସବୁକୁ ବୟାନ କରିଛନ୍ତି ଏବଂ ବୟାନ କରିବା ସହିତ କିଭଳି ଭାବରେ ତାଙ୍କୁ ଗୋଟିଏ ପ୍ରଲୋଭନ ଦେଖାଯାଇଥିଲା, ତାଙ୍କୁ ଗୀତିକାର ହେବାର ନିଶା ଘାରିଥିଲା ବେଳେ ଏମାନେ ତାଙ୍କୁ ଜୁଟିଥିଲେ ଏବଂ ଠିକ୍ ସେହି ସମୟରେ ତାଙ୍କୁ ନିଶା ଦେଇକି ଗଣଦୁଷ୍କର୍ମ କରାଯାଇଥିଲା, ତାହା ପୁଣି ଖୋଦ୍ ରାଜଧାନୀରେ। ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେତେବେଳେ ଘଟଣା ଘଟିଥିଲା, ମହିଳା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲେ, ଏ ପୁରା ଘଟଣାର କେମିତି ସେ ଜାଗାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଏବଂ ଏହା ସହିତ ଗୋଟିଏ ରେସିଡେନ୍ସିଆଲ ଏରିଆ, ଯାହା ଭିତରେ କି ଆପଣ ଦେଖିବେ ସାମ୍ନାରେ ଆପାର୍ଟମେଣ୍ଟ ରହିଛି, କଡ଼ରେ ଗୋଟିଏ ଫ୍ଲାଟ୍ ଗୁଡ଼ିକ ରହିଛି, ତାରି ଭିତରେ ଗୋଟିଏ ଓୟୋର ଲଜ୍ ରହିଛି, ଯୋଉଠାରେ କି ଏମିତି ଘଟଣା ସାମ୍ନାକୁ ଆସିଥିଲା।
କଣ୍ଠଶିଳ୍ପୀ ଜଣକୁ ଡାକିଥିଲେ, ତାଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ ଏବଂ ମୃଦୁ ପାନୀୟରେ କିଛି ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି ଏବଂ ତିନି ଜଣ ମାମଲାରେ ଗିରଫ ହୋଇଛନ୍ତି। ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ନ୍ୟୁଜ୍ ରୁମ୍ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।